ସର୍ଟ ସର୍କିଟ ନା ସିଷ୍ଟମର ଅବହେଳା? ବାସନ୍ତୀ ଭିଲ୍ଲା ଅଗ୍ନିକାଣ୍ଡର ଭୟଙ୍କର ସତ। ସୁରକ୍ଷା ନାଁରେ ପାଲଟିଥିଲା ମରଣଯନ୍ତା। 10 ବର୍ଷର ନାତୁଣୀ ସହ ଜଳିଗଲେ ଜେଜେବାପା ଏବଂ ଜେଜେମା। ରାଜଧାନୀର ସୁରକ୍ଷିତ କୁହାଯାଉଥିବା ଆପାର୍ଟମେଣ୍ଟ ଏବେ ମରଣଯନ୍ତା ପାଲଟିଛି। ଆଜି ଭୋର ସମୟରେ ଲକ୍ଷ୍ମୀସାଗର ଅଞ୍ଚଳର ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଘଟିଥିବା ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ବ୍ୟବସ୍ଥାର ବଡ଼ ବିଫଳତା। ଏ ନିଆଁରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ଜଣେ ବୃଦ୍ଧ ଦମ୍ପତି ଏବଂ ସେମାନଙ୍କର 10 ବର୍ଷର ନିଷ୍ପାପ ନାତୁଣୀ। ମୃତକମାନେ ହେଲେ 70 ବର୍ଷୀୟ ବିଶ୍ୱନାଥ ବେହେରା, ତାଙ୍କ ପତ୍ନୀ 65 ବର୍ଷୀୟା ସୁଲଭା ଏବଂ 10 ବର୍ଷର ନାତୁଣୀ ତେଜସ୍ୱିନୀ। ଯେତେବେଳେ ପୁରା ସହର ଶୋଇଥିଲା, ସେତେବେଳେ ସକାଳ ପ୍ରାୟ 4ଟାରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ବାହାରିଥିବା ବିଷାକ୍ତ ଧୂଆଁ ଏହି ହସ ଖୁସିର ପରିବାରକୁ ଚିରଦିନ ପାଇଁ ଶୁଆଇ ଦେଇଛି। ଭୋର 4ଟାରେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଇଲେକ୍ଟ୍ରିକାଲ ପ୍ୟାନେଲରୁ ନିଆଁ ବାହାରି ପୁରା ପରିସରକୁ ଧୂଆଁମୟ କରିଦେଲା। ସିକ୍ୟୁରିଟି ରୁମ୍ରେ ରହୁଥିବା ବିଶ୍ୱନାଥ ଏବଂ ତାଙ୍କ ପତ୍ନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରବଳ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଲେ। ହସ୍ପିଟାଲରେ ଉଭୟଙ୍କୁ ମୃତ ଘୋଷଣା କରାଗଲା। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିବା 10 ବର୍ଷର ତେଜସ୍ୱିନୀ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ଏ ଘଟଣା ଭୁବନେଶ୍ୱର ଆପାର୍ଟମେଣ୍ଟ ଗୁଡ଼ିକରେ ଥିବା ସୁରକ୍ଷା ବ୍ୟବସ୍ଥାର ପୋଲ୍ ଖୋଲି ଦେଇଛି। ତେବେ ଏକରେ ଅଗ୍ନି ନିର୍ବାପକ ଯନ୍ତ୍ର କାହିଁ? 4 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟରେ ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା ସ୍ପ୍ରିଙ୍କଲର କାମ କରୁନଥିବା ଜଣାପଡ଼ିଛି। ଏବଂ ଦୁଇରେ ବେଆଇନ ନିର୍ମାଣ। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଛୋଟ ରୁମ୍ରେ ଏ ପରିବାର ରହୁଥିଲେ, ତାହା ବିଲ୍ଡିଂ ପ୍ଲାନ୍ରେ ଥିଲା କି ନାହିଁ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି। ତୃତୀୟରେ ନିୟମିତ ଯାଞ୍ଚର ଅଭାବ। ମେୟର ସୁଲୋଚନା ଦାସ ନିଜେ ସ୍ୱୀକାର କରିଛନ୍ତି ଯେ ଇଲେକ୍ଟ୍ରିକାଲ ଯାଞ୍ଚରେ ଅବହେଳା ହେଉଛି ଏବଂ ଲୋଡ୍ ବଢୁଥିବାରୁ ସର୍ଟ ସର୍କିଟ ଭଳି ବିପଦ ବଢୁଛି। ଏବେ ପ୍ରଶ୍ନ ଉଠୁଛି, ବିନା ସୁରକ୍ଷା ପ୍ରମାଣପତ୍ର ବା ଏନ୍ଓସିରେ ଚାଲୁଥିବା ଏହି ଆପାର୍ଟମେଣ୍ଟ ଗୁଡ଼ିକ ପାଇଁ ଦାୟୀ କିଏ? ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ଯେଉଁଭଳି ଭାବରେ ଆମେ କେତୋଟି ପଏଣ୍ଟସ୍ କହୁଥିଲୁ, ଇଏ ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଛି, ଏହା କେତେ ଦୂର ସତ ବୋଲି କୁହାଯାଇପାରେ? ଆପାର୍ଟମେଣ୍ଟରେ କୋଉଠି ନା କୋଉଠି ଅସୁରକ୍ଷିତ ବର୍ତ୍ତମାନ ସମୟରେ ଜୀବନ। ତାପସ।
ନିହାତି ଭାବରେ ମଧୁସ୍ମିତା, ଆମେ କହିପାରିବା ଯେ କିଭଳି ଭାବରେ ଭୁବନେଶ୍ୱରରେ ଯୋଉ ଆପାର୍ଟମେଣ୍ଟ ରହିଛନ୍ତି ତାହା କେମିତି ମରଣ ଯନ୍ତା ପାଲଟିଛି। ଆଜି ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଯୋଉ ଝାରପଡ଼ାର ବାସନ୍ତୀ ଭିଲାର ଅଗ୍ନିକାଣ୍ଡ ଘଟଣା ଏବେ ସାମ୍ନାକୁ ଆସିଛି, ଯେତେବେଳେ କି ବ୍ୟବସ୍ଥାର ଏକ ବିଫଳତାର ବଡ଼ ଚିତ୍ର। ଯେତେବେଳେ କି ଘଟଣା ଘଟିଛି, ଘଟଣାର ତଦନ୍ତ ଆଳରେ ଅନେକ ଦିଗକୁ ବର୍ତ୍ତମାନ ଘଣ୍ଟ ଘୋଡ଼ା ଯାଉଛି। ଆମେ ଯଦି କହିପାରିବା କିଭଳି ଏ ଆପାର୍ଟମେଣ୍ଟର, ବାସନ୍ତୀ ଭିଲା ଆପାର୍ଟମେଣ୍ଟର ବିନା ଏନ୍ଓସିରେ ଚାଲିଥିଲା ଏଭଳି ଏକ ଆପାର୍ଟମେଣ୍ଟ, ଯେଉଁଠି 30ରୁ ଉର୍ଦ୍ଧ୍ୱ ପରିବାର ସେଠାରେ ରହୁଥିଲେ। ଆପଣ ଯଦି ଦେଖିବେ, ଆମେ ଯୋଉ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଠି ବିଫଳତାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଅଗ୍ନି ନିର୍ବାପକ ଯନ୍ତ୍ର ବା ସ୍ପ୍ରିଙ୍କଲର ହଉ ବା ଫାୟାର ଏକ୍ସଟିଂସର ହଉ, ଯାହାକି ସେଠାରେ ରହିବା କଥା, ଏବଂ ଯୋଉ ମଲ୍ଟି ଷ୍ଟୋରେଜ ବିଲ୍ଡିଂରେ ଯେଉଁଭଳି ଭାବରେ ଯୋଉ ପାଣି ମହଜୁଦ ରହିବା କଥା, ଯଦି ଅଗ୍ନିକାଣ୍ଡ ଘଟେ ସେଭଳି ଏକ ହୋଷ୍ଟିଂ ପାଇପ୍ ଜରିଆରେ ସେ ସବୁକୁ ନିଆଁ ଲିଭାଇବା କଥା, ତାହା ସେଠାରେ ବ୍ୟବସ୍ଥା କୌଣସି ନଥିଲା, ଯାହାର ଚିତ୍ର ସାମ୍ନାକୁ ଆସିଛି ଏବଂ ପୁରା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁଭଳି ଭାବରେ ବେଆଇନ ଭାବେ ନିର୍ମାଣ ହେଇଥିଲା, ଅର୍ଥାତ୍ ଯୋଉ ପାର୍କିଂ ୟାର୍ଡ ଭିତରେ, ଅର୍ଥାତ୍ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଯୋଉଠି ପାର୍କିଂ କରାଯାଏ, ସେଇ ତାରି ଭିତରେ ଏକ ବିଲ୍ଡିଂ, ଯୋଉ ବିଲ୍ଡିଂରେ କି ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି, ଯୋଉଠିକି ଜଣେ ବୃଦ୍ଧ ଦମ୍ପତିଙ୍କ ସହିତ 10 ବର୍ଷର ନାତୁଣୀ ଜୀବନ୍ତ ଭାବେ ଦଗ୍ଧ ହୋଇଛନ୍ତି। ତେଣୁ ଏଭଳି ଘଟଣା କିଭଳି ଭାବରେ ଗୋଟେ ପାର୍କିଂ ଏରିଆ ଭିତରେ ଏଭଳି ଏକ ବିଲ୍ଡିଂକୁ ନିର୍ମାଣ ରହିବା ପାଇଁ ଅନୁମତି ଦିଆଯାଇଥିଲା, ଏହା ପ୍ଲାନିଂ ଭିତରେ ଆସୁଥିଲା କି ନାହିଁ, ଏଭଳି ବେଆଇନ ଅନୁମତି କିଏ ଦେଇଥିଲା? ଏବଂ ଯଦି ତୃତୀୟ କଥା କହିବା,
ସର୍ଟ ସର୍କିଟ ନା ଇଏ କୌଣସି ସିଷ୍ଟମର ଅବହେଳା ପାଇଁ ତିନି ତିନିଟି ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।